ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ରାଜନୀତି ସରଗରମ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ? ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି? ବିଜେପି ମହିଳା ମୋର୍ଚ୍ଚା ଏ ବଡ଼ ପ୍ରଶ୍ନ କରିଛି। ସେପଟେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ସିବିଆଇ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଅଛି, ସେ ସଂକ୍ରାନ୍ତରେ ରାଜନୈତିକ ବୟାନବାଜି ଠିକ୍ ନୁହେଁ। ଯିଏ ଆତ୍ମହତ୍ୟା କରୁ କି ନ କରୁ ତାହା କୋର୍ଟ ପରିସରକୁ ଆସିବ। ଯେହେତୁ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ଏବଂ ବିଚାରାଳୟରେ ମାମଲା ରହିଛି, ତା ଉପରେ କୌଣସି ବିଚାର ବିମର୍ଶ ହେବାର ଆବଶ୍ୟକତା ଏବେଠାରୁ ନାହିଁ। କାର୍ଯ୍ୟକ୍ରମ ଯାହା କିଛି ବି ଆଗକୁ ରହିବ ତାହା କୋର୍ଟ ବିଚାର କରିବ।
ଯିଏ ସତ ଯାହା ପାଖରେ ଅଛି, ତଥ୍ୟ ଯାହା ପାଖରେ ଅଛି, ତାକୁ ବାଧ୍ୟ କରାହୁଏ ବା ଆତ୍ମହତ୍ୟା କରିବାକୁ ବା ତାକୁ ହତ୍ୟା କରି ତାର ସମସ୍ତେ ଲିପା ପୋଛି କରିଦେଇ ସେ ଫାଇଲ, ସେ ଖାତା, ସେ କଲମ ସବୁକୁ ବନ୍ଦ କରିଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବାରେ ଇଏ ସରକାର ସଫଳ ହେଉଛି। ବ୍ୟବସ୍ଥା ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହେବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ି ହେଲା।
ପ୍ରଶ୍ନ ଏଠି ରହିଲା, ତାଙ୍କୁ କେମିତି ରସି ମିଳିଲା ଦଉଡ଼ି, ତାଙ୍କୁ କୋଉଭଳି ଭାବରେ ଜେଲ୍ ବାଲେ ଦେଖିପାରିଲେ ନାହିଁ। ଏଇଠି ଯାହା କଏଦୀମାନେ କହୁଥିଲେ, ତାଙ୍କୁ ସବୁ ସୁବିଧା, ଭିଆଇପି ସୁବିଧା ସବ୍ ଜେଲ୍ କଣ୍ଟାବାଞ୍ଜିରେ ଯୋଗାଇ ଦିଆଯାଉଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ୟାର ତଦନ୍ତ ହାଇ ଲେଭେଲ ଗୋଟେ ତଦନ୍ତ ଦରକାର। ମୁଁ ଭାବୁଛି ୟାର ସିବିଆଇ ତଦନ୍ତ ଦରକାର।
କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ୍। ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ। ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରାଳୟରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।
ପୁରା ଘଟଣାକୁ ନେଇକି ଆରମ୍ଭରୁ ହିଁ ରହସ୍ୟ ରହିଥିଲା ଏବଂ ମମିତା ମେହେର ଇଏ ହତ୍ୟା ଘଟଣା ଲୋମଟାଙ୍କୁରା ଥିଲା, ଗୋବିନ୍ଦ ସାହୁଙ୍କର ସେଥିରେ ଇନଭଲଭମେଣ୍ଟ ଏବଂ ଯେଉଁ ପ୍ରକାର ପ୍ରକ୍ରିୟାକରଣ ବି ଆମେ ଆପଣଙ୍କୁ ପୁରା ଘଟଣା ସମ୍ପର୍କରେ ବି କହୁଥିଲୁ, ସୂଚନା ଦେଉଥିଲୁ କି ଇଏ ପୁରା ପ୍ରକ୍ରିୟା କେମିତି ରହିଥିଲା। 2021 ଅକ୍ଟୋବର 8 ତାରିଖରେ ଯେଉଁ ଆରମ୍ଭ ହୋଇଥିଲା ଇଏ ପୁରା ପ୍ରକ୍ରିୟା ଏବଂ ତା ଭିତରେ ଗିରଫଦାରୀ ହେବା, ଜେଲରୁ ଖସିଯିବା, ପୁଣି ଜାମିନରେ ଯିବା ଆସିବା, ଅନେକ କିଛି ପ୍ରଶ୍ନକୁ ଏବଂ ସବୁ ସମୟରେ ସୁରକ୍ଷା, ବିଶେଷ କରିକି ସୁରକ୍ଷାକୁ ନେଇକରି ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଏବଂ ଅନେକଙ୍କ ନାଁ ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିଲା। ସବୁକିଛି ତଥ୍ୟ ହୁଏତ ଗୋବିନ୍ଦଙ୍କ ପାଖରେ ଥିଲା, କିନ୍ତୁ ଗୋବିନ୍ଦଙ୍କର ଆତ୍ମହତ୍ୟା ଯେମିତି ଲାଗୁଛି କି ମମିତାଙ୍କୁ ନ୍ୟାୟ ମିଳିବ କି ନାହିଁ, ତାଙ୍କ ପରିବାର ଲୋକଙ୍କର ଚିନ୍ତା ବର୍ତ୍ତମାନ କ'ଣ ରହିଥିବ, କେଉଁ ପ୍ରକାର ସେମାନେ ହତୋତ୍ସାହିତ ହେଉଥିବେ, ଏ ସବୁ ଉପରକୁ ବି ଟିକେ ଆଲୋକପାତ କରୁଛି। ଆମ ସହିତ ଦୁଇ ବରିଷ୍ଠ ସହଯୋଗୀ ଆମର ରହୁଛନ୍ତି, ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ଟିକେ ନୀରଦ ଆପଣଙ୍କ ପାଖକୁ ଆସିବୁ। ଇଏ ପୁରା ଘଟଣା ଯେତିକି ରହସ୍ୟ ଫିଟିବ ବା ଉନ୍ମୋଚନ ହେବ ଏବଂ ନ୍ୟାୟ ମିଳିବ ବୋଲି ମମିତାଙ୍କ ପରିବାର ଲୋକ ଆଶା କରିଥିବେ, ଇଏ ତ କୋଉଠି ନା କୋଉଠି ଧୂଳିସାତ ହେଇଯାଇଛି। ବଡ଼ ପ୍ରଶ୍ନ ହେଉଛି ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଏବଂ ଏଥିରେ ବଡ଼ ବଡ଼ିଆଙ୍କ ନାଁ ଆସୁଥିଲା, କଏଦୀ ଯିଏ ରହିଛନ୍ତି ତାଙ୍କର ସୁରକ୍ଷା ଏବଂ ଆମେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ବି ଶୁଣିଲେ, ପ୍ରଶ୍ନ ଅନେକ କିନ୍ତୁ ଉତ୍ତର ଦେବ କିଏ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟାକୁ ନେଇ ସନ୍ଦେହ ସୃଷ୍ଟି ହେବା ନିହାତି ମାନେ ରହିଛି। କାରଣ ଜେଲ୍ ଭିତରେ ଦିନ 11ଟା ବେଳେ ଯଦି ଜଣେ କଏଦୀ ଜେଲ୍ କର୍ମଚାରୀମାନଙ୍କ ଆଗୋଚରରେ ଆତ୍ମହତ୍ୟା କରୁଛି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜେଲ୍ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ୟାଙ୍କର ଅବହେଳା କୁହାଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେ ପ୍ରତ୍ୟେକ ଜେଲ୍କୁ ବର୍ତ୍ତମାନ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ପ୍ରତ୍ୟେକ ଜେଲ୍କୁ, କଣ୍ଟାବାଞ୍ଜି ଜେଲ୍ ବି ସେଥିରୁ ବାଦ ପଡ଼ିନାହିଁ। କଣ୍ଟାବାଞ୍ଜି ଜେଲ୍ ମଧ୍ୟ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ତେଣୁ ଯେଉଁ ଜାଗାରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, ସେ ସେଠାକୁ ଗଲେ କିପରି? ଏବଂ ଆଜି ଯେହେତୁ ହାଜର ହେବାର ଥିଲା, କୋର୍ଟରେ ହାଜର ହେବାର ଥିଲା, କୋର୍ଟରେ ଯେଉଁ କଏଦୀମାନଙ୍କୁ ହାଜର କରାଯାଏ ସେମାନଙ୍କୁ ସକାଳ 7ଟାରେ ତାଙ୍କର ପ୍ରଥମେ ଟିଫିନ୍ ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ଦିନ 10ଟାରେ ତାଙ୍କୁ ଖାଇବା ଦିଆଯାଏ, ଯାହା ଆମେ ଜେଲ୍ ବିଭାଗ ଠାରୁ ବୁଝିଛୁ। ଯଦି 10ଟା ବେଳେ ଖାଇବା ଦିଆଯାଇଥିବ ଗୋବିନ୍ଦ ସାହୁକୁ, ତାହେଲେ ନିଶ୍ଚିତ ଭାବରେ ସିଏ 11ଟା ବେଳେ ଜେଲ୍ରେ ଯେଉଁ ପ୍ରିପେୟାର୍ଡ ହେଇଥିବେ କୋର୍ଟରେ ହାଜର ହେବା ପାଇଁ, ସେତେବେଳେ କାହାର ନଜର କିଭଳି ଭାବରେ ଗୋବିନ୍ଦ ସାହୁଙ୍କ ଉପରେ ପଡ଼ିଲା ନାହିଁ, ଇଏ ଗୋଟେ ଜିନିଷ।
ବିଲକୁଲ ଗଲା ନାହିଁ। ଏବଂ ଯଦି ନୂତନଙ୍କ କଥାକୁ ବି ଟିକେ ଆମେ ନୀରଜ ଯଦି ଦେଖିବା, ନୂତନ ଯାହା ସୂଚନା ଦେଉଛନ୍ତି ବା ଯାହା ଭିତରୁ ସୂଚନା ଆସୁଛି ବୋଲି ଆମକୁ ନୂତନ କହୁଛନ୍ତି, ସ୍ପଷ୍ଟୀକରଣ ତ ଆସିନାହିଁ ଯେ ଯୋଉ ରୋଷେଇ ଘର ଥିଲା, ଯୋଉ କିଚେନ୍ ଥିଲା, ତା ପାଖରେ ଗୋଟେ ଛୋଟ ଗଛ ଏବଂ ସେଇଥିରେ ଏବଂ ନିଜ ଗାମୁଛାରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ସୂଚନା ମିଳିପାରୁଛି, ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ମୁଁ ଟିକେ ପ୍ରଶାନ୍ତଙ୍କ ପାଖକୁ ଆସିବି। ପ୍ରଶାନ୍ତ, ଇଏ ସତ ବାହାରକୁ ଆସିବା ଦରକାର। ଯୋଉ ପ୍ରକାର ଅଭିଯୋଗ ବା ରାଜନୀତିକରଣ ଆରମ୍ଭ ହୋଇଗଲାଣି, ବୟାନବାଜି ଆରମ୍ଭ ହୋଇଗଲାଣି, ତାକୁ ବି ଟିକେ ତର୍ଜମା କରନ୍ତୁ। ଏବଂ ଲମ୍ବା ସମୟରେ ଯେଉଁ କଏଦୀମାନେ ରହୁଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାର ତଥ୍ୟ ପୁରା ଖୁଲାସା ହେଇପାରୁନାହିଁ ମାମଲା ଗୁଡ଼ିକର, ସେମାନଙ୍କୁ ଯେତିକି ଦାୟିତ୍ୱରେ ରଖାଯିବା କଥା, ଯେତିକି ସୁରକ୍ଷା ଭିତରେ ରଖାଯିବା କଥା, ତାହା କ'ଣ ରଖାଯାଇଥିଲା?
ଦେଖନ୍ତୁ, ପୁରା ଘଟଣାକ୍ରମ ଆପଣ ଯଦି ଦେଖିବେ, 2021 ଅକ୍ଟୋବର ମାସଠୁ ଆରମ୍ଭ କରି ଆଜି ଯାଏ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପୁରା ଚର୍ଚ୍ଚାରେ ରହିଥିଲା ଏବଂ ଖାସ କରିକି ରାଜନୈତିକ ଚର୍ଚ୍ଚା ଏଥିରେ ଅଧିକ ଥିଲା। କାରଣ ଯେତେବେଳେ ମହାଲିଙ୍ଗ କଲେଜରେ ଘଟଣାଟି ଘଟିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଡେଡ୍ ବଡି ମିଳିବା ଏବଂ ଗୋବିନ୍ଦ ସାହୁକୁ ଗିରଫ କରାଯିବା, ସେ ପୋଲିସରୁ ଫେରାର ହେବା, ପରବର୍ତ୍ତୀ ଅବସ୍ଥାରେ ପୁଣି ଧରା ପଡ଼ିବା, ଏସବୁ ଘଟଣାକୁ ନେଇକି ରାଜନୈତିକ ମହଲ ବେଶ ଚଳଚଞ୍ଚଳ ଥିଲା ଏବଂ ବିରୋଧୀମାନେ ତାକୁ ପ୍ରସଙ୍ଗ କରିଥିଲେ, ସରକାରଙ୍କୁ ଘେରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ଜେଲରେ ରହିଥିଲେ ଯେ ଗୋବିନ୍ଦ ସାହୁ, ଯେ ମୁଖ୍ୟ ଅଭିଯୁକ୍ତ, ଜେଲରେ ରହିଥିଲେ ଏବଂ ଏ ଘଟଣା ପୁଣି ତାଙ୍କର ଆତ୍ମହତ୍ୟା କରିବା ଗତ ବା ଆତ୍ମହତ୍ୟା କରିବା ଏବଂ ନିଜେ ଗାମୁଛାରେ ଆତ୍ମହତ୍ୟା କରିବା, ପୁଣି ତା ଯେଉଁଦିନ ତାରିଖ ରହିଛି ସେଇଦିନ ଆତ୍ମହତ୍ୟା କରିବା, ଏ ଘଟଣାକୁ ଆହୁରି ବିବାଦୀୟ କରିଛି।
ହୁଁ ହୁଁ
ମୂଳରୁ ତ ଏ ଘଟଣା ସହିତ ଅନେକ ଅଭିଯୋଗ କ୍ରମେ ଅନେକ ଲୋକଙ୍କୁ ଯୋଡ଼ାଯାଉଥିଲା, ଯେଉଁମାନେ ତତ୍କାଳୀନ ମନ୍ତ୍ରୀ ରହିଥିଲେ, ଏକାଧିକ ରାଜନୈତିକ ବ୍ୟକ୍ତିଙ୍କର ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆଣିଥିଲେ ବିରୋଧୀ ଏବଂ ତଦନ୍ତ ଆହୁରି ଅଧିକ ହେବା ଦରକାର ଏମିତି ଦାବି କରିଥିଲେ।
ହୁଁ ହୁଁ
ଏସବୁ ଭିତରେ ଯେତେବେଳେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ଜେଲରେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବିରୋଧୀ ଉଠାଇଛନ୍ତି। କଥା ହେଉଛି ଯେ ବିଜେପି ଯେଉଁ ଅଭିଯୋଗ କରିଛି, ଜେଲରେ ଜଣେ ବିଚାରାଧୀନ କଏଦୀ ଥିଲାବେଳେ ସେ ଆତ୍ମହତ୍ୟା କିଭଳି କରୁଛନ୍ତି, ଜେଲରେ ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ ଏବଂ ସେ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ଥିଲେ, ଯେଉଁ ଅଧିକାରୀମାନେ ଥିଲେ, ସେମାନେ କିଭଳି ଭାବରେ ଆତ୍ମହତ୍ୟା କଲେ ଏବଂ ସେମାନେ ଜାଣିପାରିଲେ ନାହିଁ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ସେମାନେ ଅଭିଯୋଗ କରିଛନ୍ତି ଯେହେତୁ ଏ ଘଟଣା ପଛରେ ଅନେକ ଲୋକଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଥିଲା ଏବଂ ତଦନ୍ତ ପରିସରଭୁକ୍ତ ଥିଲା, ଜେଲରେ ସେ ରହିଥିଲେ ଏବଂ ଶୁଣାଣି ଚାଲିଥିଲା, ସେଭଳି ସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ବିଜେପି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି। ଏବଂ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଅଭିଯୋଗ ଆଣିକି ଯିଏ ତାରାପ୍ରସାଦ ବାହିନୀପତି ରହିଛନ୍ତି, କଂଗ୍ରେସ ବିଧାୟକ ଯିଏ ରହିଛନ୍ତି, ସେ ସିଟିଂ ଜଜ୍ ଦ୍ୱାରା ଘଟଣାର ତଦନ୍ତ କରୁଛନ୍ତି। ପୁରା ଘଟଣା କିଭଳି ଜେଲରେ ରହିଥିଲେ, ଆତ୍ମହତ୍ୟା କିଭଳି କଲେ, ଏତିକି ଯେଉଁ କମ୍ ହାଇଟ୍ର ଗଛରେ କେମିତି ତାଙ୍କର ଝୁଲନ୍ତା ମୃତ ଉଦ୍ଧାର କରାଗଲା, ଝୁଲନ୍ତା ଅବସ୍ଥାରେ ଡାକ୍ତରଖାନା ନିଆଗଲା, ଡାକ୍ତର ମୃତ ଘୋଷଣା କଲେ, ଏ ପୁରା ଘଟଣାର ତଦନ୍ତ କରାଯିବା ଦରକାର। ବାସ୍ତବିକ ମୃତ ଘଟିଛି ନା ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ପଛରେ ଆଉ କାହାର ରହିଛି ହାତ ରହିଛି।
ନା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ଯାହା ବିଜେପିର ଅଭିଯୋଗ ରହୁଛି। ଆତ୍ମହତ୍ୟା ସେ ମନକୁ କରିଛନ୍ତି, ଯଦି ଅବସାଦଗ୍ରସ୍ତ ଥିଲେ ତାହେଲେ କାହାର ନଜର କେମିତି ଗଲା ନାହିଁ? ଅବସାଦଗ୍ରସ୍ତ ହେବା ବି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କାଉନସିଲିଂ କରାଯାଉଥିଲା କି ନାହିଁ? ଲମ୍ବା ସମୟ ଧରି ଆଗକୁ ବି ଜେଲରେ ରହିବେ ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ତ ଆସୁଛି ପ୍ରଶାନ୍ତ, ତା ଭିତରେ ଏକଥା କୁହାଯିବା କି ସେ ହତୋତ୍ସାହିତ ହେଇସାରିଥିଲେ, ଆଉ କୌଣସି ଆଶା ନାହିଁ ଖସିଯିବାର ଏବଂ ଆଇନର ଜାଲରେ ଛନ୍ଦି ହେଇଯାଇଛି, ଆଗକୁ କିଛି ଆଉ ଆଶା ରହୁନାହିଁ, ସମାଜର ମୁଖ୍ୟ ସ୍ରୋତକୁ ଆଉ ଆସିପାରିବେ କି ନାହିଁ, ଏ ପ୍ରକାର ଅବସାଦ ଥାଇପାରେ ବୋଲି ଆମେ କହୁଛନ୍ତି, କିନ୍ତୁ ଏକ୍ଜାକ୍ଟ ରିଜନ, ଏକ୍ଜାକ୍ଟ କାରଣ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇପାରୁନାହିଁ। ହୁଏତ ପୋଷ୍ଟମର୍ଟମ ରିପୋର୍ଟ କିଛି ଖୁଲାସା କରିପାରେ।
ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏ ଖବର ବର୍ତ୍ତମାନ ଆସୁଛି ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା, କାହିଁକି ସେ ଆତ୍ମହତ୍ୟା କଲେ ଏବଂ କ'ଣ ଏହା ପଛର କାରଣ ରହିଛି, କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରିବ ବୋଲି ପୋଲିସ ଡିଜି ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ଏ ଘଟଣାରେ ଗୋବିନ୍ଦ ସାହୁ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କଣ୍ଟାବାଞ୍ଜି ଜେଲରେ ଥିଲେ ଏବଂ ସେ ସେଠି ଆତ୍ମହତ୍ୟା କରିଛନ୍ତି। ଏନେଇ ପୋଲିସ ଡିଜି ଏକଥା ସୂଚନା ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ହିଁ ଏ ସମଗ୍ର ଘଟଣାର ତଦନ୍ତ କରିବ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ଆମେ ଯଦି ପୁରା ମୂଳ ଘଟଣାକୁ ଦେଖିବା, ମମିତା ମେହେରଙ୍କର ଘଟଣା ସାମ୍ନାକୁ ଆସିବା, ଗୋବିନ୍ଦ ସାହୁଙ୍କ ନାଁ ସାମ୍ନାକୁ ଆସିବା, ସେ ଥାନାକୁ ଆସିବେ, ଫେରାର ହେଇଯିବେ, ପୁଣି ଥରେ ତାଙ୍କୁ ଧରାଯିବା, ବିଭିନ୍ନ ଘଟଣା ସେ ସମୟରେ ଘଟିଥିଲା। ବର୍ତ୍ତମାନ ଏଇ ଆତ୍ମହତ୍ୟା ଘଟଣାକୁ ନେଇ ବିରୋଧୀଙ୍କର ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ହେଉଛି ବା ସବୁଠୁ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ଯାହାଙ୍କ ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ଏନେଇକି ପୋଲିସ ଡିଜି ନିର୍ଦ୍ଦେଶ ଦେଇସାରିଛନ୍ତି। ଅର୍ଥାତ୍ ଗୋବିନ୍ଦ ସାହୁ ଜେଲରେ କିଭଳି ଭାବରେ ଆତ୍ମହତ୍ୟା କଲେ ଏବଂ ତାଙ୍କର ମୃତ୍ୟୁ କିଭଳି ଭାବରେ ହେଇଛି, ଆତ୍ମହତ୍ୟା କରିବାର ବିରୋଧୀ ଯେଉଁ ଅଭିଯୋଗ ସବୁ ଆଣୁଛନ୍ତି, ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି କି ନାହିଁ, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ପ୍ରଶ୍ନ ଉଠୁଛି ସେଲ୍ ବାହାରେ ଯେଉଁ ଗଛ କଥା ଆସୁଛି, ଯେଉଁ ହାଇଟ୍ ରହିଥିଲା ସେ ହାଇଟ୍ରେ ଏତେ କମ୍ ହାଇଟ୍ର ଗଛରେ ଛୋଟ ଗାମୁଛାରେ ଆତ୍ମହତ୍ୟା କଲେ କିଭଳି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ବିରୋଧୀ ଉଠାଇଥିଲେ ସେତେବେଳେ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ପୁରା ଘଟଣା ସାମ୍ନାକୁ ଆସିବ ଯେ ବାସ୍ତବିକ କିଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପାଇଁ ବିଭାଗୀୟ ଅବହେଳା ଅଛି କି ନାହିଁ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ଉଠୁଥିଲା ପୋଲିସ ମହାନିର୍ଦ୍ଦେଶକ ସେତେବେଳେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ସିଆଇଡି ଘଟଣାର ତଦନ୍ତ କରିବେ। ଅର୍ଥାତ୍ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଯେତେବେଳେ ବିରୋଧୀ ଦାବି କରୁଛନ୍ତି ଏବଂ ସିବିଆଇ ତଦନ୍ତ କଥା ମଧ୍ୟ ଆସୁଛି, ଉଚ୍ଚସ୍ତରୀୟ ତଦନ୍ତ କଥା ଆସୁଛି, ସିଟିଂ ଜଜ୍ଙ୍କ ଦ୍ୱାରା ମଧ୍ୟ ତଦନ୍ତ କରିବା ପାଇଁ ବିରୋଧୀ ଦାବି ରଖିଛନ୍ତି। ଏଭଳି ସ୍ଥିତିରେ କେବଳ ଜେଲ୍ ବିଭାଗର ତଦନ୍ତ କଲେ ହେବ ନାହିଁ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଜେଲ୍ ବିଭାଗକୁ କୁହାଯାଇଥିଲା ତଦନ୍ତ କରି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ, କିନ୍ତୁ ଏଠି ଘଟଣାର ଗୁରୁତ୍ୱକୁ ଦେଖି ଏବଂ ବିରୋଧୀଙ୍କର ଯେଉଁ ଦାବି ରହିଛି, ଯେଉଁ ଚାପ ରହିଛି ତାକୁ ମଧ୍ୟ ଦେଖି ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ଏବଂ କ୍ରାଇମବ୍ରାଞ୍ଚ ସିଆଇଡି ଘଟଣାର ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବିକ କିଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି, କେତେ ଚାପରେ ଥିଲେ କି ନାହିଁ। ଏଠି କଥା ହେଉଛି ଯେ ଜଣେ ଯାହାକୁ ଅଭିଯୁକ୍ତ ଅଛନ୍ତି, ଜେଲରେ ରହିଛନ୍ତି, ଯାହାଙ୍କର ବିଚାର ଚାଲିଛି, ସେ ସମୟରେ ତାଙ୍କର ଯଦି କିଛି ମାନସିକ ଚାପ ରହୁଛି, ଶାରୀରିକ ଅସୁସ୍ଥତା ରହୁଛି, ତାଙ୍କୁ ସୁରକ୍ଷା ଦେବା, ସୁସ୍ଥ କରାଇବା ଏସବୁ କାମ ହେଉଛି ଜେଲ୍ ବିଭାଗର। ଯଦି ମାନସିକ ଚାପରେ ଥିଲେ ଗୋବିନ୍ଦ ସାହୁ, ଆଜି ତାରିଖ ରହିଥିଲା, ତା ପୂର୍ବରୁ ସେ ଆତ୍ମହତ୍ୟା କରୁଛନ୍ତି, ଯେ ଜେଲ୍ ବିଭାଗରେ ତାଙ୍କୁ କାଉନସେଲିଂ କରାଯାଇଥିଲା କି ନାହିଁ, ଏ ବାବଦରେ ଜେଲ୍ ବିଭାଗ କର୍ତ୍ତୃପକ୍ଷ ଆୱାର ଥିଲେ କି ନାହିଁ ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ତାଙ୍କୁ ମେଡ଼ିସିନ ଦିଆଯାଉଥିଲା କି ନାହିଁ, ଚିକିତ୍ସା କରାଯାଉଥିଲା କି ନାହିଁ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏବଂ ଯଦି କରାଯାଉଥିଲା ତାଙ୍କୁ ନଜରରେ ଜେଲ୍ ବିଭାଗର ଯେଉଁ ସୁରକ୍ଷା ଅଧିକାରୀମାନେ ଅଛନ୍ତି ନଜରରେ ରଖିଥିଲେ କି ନାହିଁ, ଯଦି ନଜରରେ ରଖିଥିଲେ ସେ କିଭଳି ଆତ୍ମହତ୍ୟା କଲେ ଏବଂ ତାଙ୍କ ଉପରେ ନିର୍ଭର କରୁଥିଲା ଅନେକ ଗୁଡ଼ିଏ ଏଠି ନେତାଙ୍କର ମଧ୍ୟ ସମ୍ପୃକ୍ତି ଅଭିଯୋଗ ବିରୋଧୀ ଆଣିଥିଲେ। ସେ ନେଇକି ଘଟଣାର ଗୁରୁତ୍ୱ ଯେହେତୁ ଅଧିକା ରହିଥିଲା, କାରଣ ଗୋବିନ୍ଦ ସାହୁଙ୍କର ଯେଉଁ ବିଚାରାଧୀନ ଯେତେବେଳେ ରହିଥିଲା ଘଟଣା ଅନେକ।
ବିଲକୁଲ, ସିଆଇଡି କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ ତ କରିବେ। ଆମେ ଆଶା କରୁଥିଲେ ପ୍ରଶାନ୍ତ, ଇଏ ଅନୁମାନ ବି ହଉଥିଲା କି ହୁଏତ ପ୍ରଥମ ଫେଜ୍ରେ ଏହା ହିଁ ହେଇପାରେ, ଯେହେତୁ ରାଜନୈତିକ ଚାପ ବି ବଢ଼ିଲାଣି, ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ତ ହବ ହିଁ ହବ, କାହିଁକିନା ଉଚ୍ଚସ୍ତରୀୟ ତଦନ୍ତ ତ ହବ, ଏଥିରେ କୌଣସି ଦ୍ୱିମତ ହିଁ ନଥିଲା। ବାସ୍ କେତେବେଳେ ଆନାଉନ୍ସ ହେଉଛି ଆମେ କହିପାରିବା, ଆମେ ତାକୁ ହିଁ ଅପେକ୍ଷା କରୁଥିଲେ ଏବଂ ତାହା ହିଁ ଆନାଉନ୍ସ ହେଇଛି। ପୋଲିସ ଡିଜି ନିର୍ଦ୍ଦେଶ ଦେଇସାରିଛନ୍ତି ସିଆଇଡି କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରିବେ। କିନ୍ତୁ ତାରି ଭିତରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି, ତାର ଉତ୍ତର ବି ଟିକେ ଜେଲ୍ ବିଭାଗ ତରଫରୁ ବା ଜେଲ୍ ବାହାରକୁ ଆସିବା ଦରକାର। ବହୁତ ସାରା ପ୍ରଶ୍ନ ଅଛି ପ୍ରଶାନ୍ତ, ଏବଂ ଆମେ ବି ଟିକେ ଆଲୋଚନା କରିବା, ବିଭିନ୍ନ ପ୍ରସଙ୍ଗ ରହିଛି ୟା ସହିତ ଜଡ଼ିତ ହେଇକି ରହିଛି, ସେ ସବୁକୁ ନେଇକି ବି ଟିକେ ତର୍ଜମା କରିବା ଆମେ।
ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପୋଲିସ ଡିଜି ଦେଇଛନ୍ତି। ଆମେ ଏ ଖବରକୁ ଲଗାତାର ଭାବେ ସେ ପ୍ରଶ୍ନ ସମସ୍ତେ ପଚାରି ଚାଲିଛନ୍ତି ଯେ କେମିତି ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, କେମିତି କେହି ଜାଣିପାରିଲେ ନାହିଁ। କିନ୍ତୁ ଯାହା ଉତ୍ତର ଆସୁଛି, ତଦନ୍ତ ଆରମ୍ଭ ହୋଇସାରିଛି, ତଦନ୍ତରେ କଥା ସ୍ପଷ୍ଟ ହୋଇଯିବ। ରିପୋର୍ଟ ଆସିସାରିବା ପରେ ସ୍ପଷ୍ଟ ହେବ ଯେ କ'ଣ ପୁରା ଘଟଣା। ପ୍ରଶାନ୍ତ, ନିହାତି ରୂପେ ଇଏ ଗୋଟେ ବଡ଼ କଥା। କଣ୍ଟାବାଞ୍ଜି ଜେଲରେ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ନୁହନ୍ତି, ଏମିତି ତାଙ୍କ ଭଳି ଅନେକ ଅଭିଯୁକ୍ତ ଥିବେ, ଅନେକ କଏଦୀ ଥିବେ, ବହୁ ସଂଖ୍ୟାରେ ଲୋକ ସେଠି ଥିବେ, ଜେଲ୍ ବିଭାଗର କର୍ମଚାରୀମାନେ ଥିବେ, ବିଭିନ୍ନ ଯେଉଁମାନେ କାମ କରୁଥିବେ। ତା ଭିତରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଦେଲେ।
ମନୋଜ, ଆପଣ ପୁରା ଘଟଣାକୁ ଦେଖନ୍ତୁ ଯେ ମମିତା ମେହେର ଆତ୍ମହତ୍ୟା ଘଟଣା ଅନ୍ୟ ବା ହତ୍ୟା ଘଟଣା ଯେଉଁ ରହିଥିଲା ଅନ୍ୟ ଘଟଣା ଠାରୁ ପୁରା ଭିନ୍ନ ରହିଥିଲା। ଏଇଥିପାଇଁ ଯେତେବେଳେ 2021 ଅକ୍ଟୋବରରେ ଘଟଣା ସାମ୍ନାକୁ ଆସିଲା ସେତେବେଳେ ଗୋଟିଏ ପରେ ଗୋଟିଏ ଦିଗ ତାର ଖୋଲି ଚାଲିଲା ଏବଂ ଯେତେବେଳେ ଗୋବିନ୍ଦ ସାହୁଙ୍କୁ ଧରାହେଲା, ଶବ ମାଟି ତଳୁ ବାହାର କରାଗଲା, ତାପରେ ଅନେକ ରାଜନୈତିକ ନେତାଙ୍କର ନାଁ ଆସିଲା। ସେଇ ଜିଲ୍ଲାର ସେତେବେଳର ଯିଏ ମନ୍ତ୍ରୀ ରହିଥିଲେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା ଏବଂ ତାଙ୍କୁ ବିରୋଧୀ ସେ ଘଟଣାରେ ଛନ୍ଦିଲେ। କେବଳ ଜଣେ ମନ୍ତ୍ରୀ ନୁହେଁ, ତିନି ତିନି ଜଣ ମନ୍ତ୍ରୀଙ୍କ ନାଁକୁ ମଧ୍ୟ ବିରୋଧୀ ସାମ୍ନାକୁ ଆଣିଥିଲେ, ଅଭିଯୋଗ କରିଥିଲେ, ସେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହିଥିଲେ। ତା ଭିତରେ ଯେଉଁ ରହିଛି ମହାଲିଙ୍ଗ କଲେଜ ଭିତରେ କିଛି ଅନୈତିକ କାମ ହେଉଥିଲା, ଏଭଳି ଅଭିଯୋଗ ଆଣିଥିଲେ ବିରୋଧୀ ଏବଂ ଏ ଘଟଣା ରାଜଧାନୀ ଠାରୁ ଦିଲ୍ଲୀ ଯାଏ ଘଟଣାକୁ ନେଇକି କମ୍ପିଥିଲା। ବିରୋଧୀଙ୍କର ଟିମ୍ ଯାଇଥିଲା, ଘଟଣା ଅନୁଧ୍ୟାନ କରିଥିଲେ, କଣ୍ଟାବାଞ୍ଜି ଯାଇଥିଲେ, ମମିତାଙ୍କ ପରିବାର ମଧ୍ୟ ଅଭିଯୋଗ ଆଣିଲେ ଏବଂ ଏ ଘଟଣାରେ ଯେହେତୁ ଅନେକ ହାଇ ପ୍ରୋଫାଇଲ ଲୋକଙ୍କର ନାଁ ଯୋଡ଼ି ହେଇକି ରହିଥିଲା, ନେତାଙ୍କ ନାଁ ଯୋଡ଼ି ହେଇକି ରହିଥିଲା, ମନ୍ତ୍ରୀଙ୍କ ନାଁ ଯୋଡ଼ି ହେଇକି ରହିଥିଲା, ସେତେବେଳ ମନ୍ତ୍ରୀଙ୍କ ନାଁ ଯୋଡ଼ି ହେଇକି ରହିଥିଲା, ସେଥିପାଇଁ ଘଟଣାର ଗୁରୁତ୍ୱ ଅଧିକ ରହିଛି। ଏବଂ ଯେଉଁଦିନ ଗୋବିନ୍ଦ ସାହୁଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ କୋର୍ଟରେ ବିଚାର ଚାଲିବ, ବିଚାର ତାରିଖ ଅଛି, ସେଇଦିନ ସକାଳୁ ତାଙ୍କର ଝୁଲିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଉଛି ତାଙ୍କ ସେଲ୍ର ପଛପଟେ ଜେଲ୍ରୁ ଏବଂ ଗୋଟେ ଛୋଟିଆ ଗଛ ଗାମୁଛାରେ ଆତ୍ମହତ୍ୟା କରୁଛନ୍ତି। ସେତେବେଳେ ସ୍ୱାଭାବିକ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା କଥା। ପ୍ରଶ୍ନ ନମ୍ବର 1 ଯଦି କୁହାଯାଉଛି, ବିରୋଧୀ ଯାହା ଅଭିଯୋଗ କରୁଛନ୍ତି ଯେ ଜେଲ୍ରେ ଜଣେ ବିଚାରାଧୀନ କଏଦୀ ଥିଲାବେଳେ ତାଙ୍କର ଆତ୍ମହତ୍ୟା ହେଲା କେମିତି, ସେ ଗଛ ପାଖକୁ ଗଲେ କେମିତି, ଛୋଟ ଗାମୁଛାରେ ଛୋଟ ଗଛରେ ଆତ୍ମହତ୍ୟା କଲେ କେମିତି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏ ଘଟଣା ପଛରେ ଯେହେତୁ ଅନେକ ଗୁଡ଼ିଏ ସତ ଲୁଚିକି ରହିଥିଲା, କୋର୍ଟରେ ଘଟଣାର ବିଚାର ଚାଲୁଥିଲା, ସେତେବେଳେ ତାଙ୍କୁ କେହି କୋର୍ଟ ଭିତରେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି କି, ଏଭଳି ପ୍ରଶ୍ନ ବିରୋଧୀ ଆଣିଛନ୍ତି। କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଏଥିରେ ଟାର୍ଗେଟ ମଧ୍ୟ କରିଛନ୍ତି, ଜେଲ୍ ବିଭାଗର ତ୍ରୁଟିକୁ ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ସିବିଆଇ ତଦନ୍ତ ମଧ୍ୟ ବିଜେପି ଦାବି କରିଛି। କଂଗ୍ରେସର ନେତା ଯିଏ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜିର ଯିଏ ବିଧାୟକ ରହିଛନ୍ତି, ସେ ମଧ୍ୟ ଦାବି କରିଛନ୍ତି ଘଟଣାର ସିବିଆଇ ତଦନ୍ତ ହେଉ। ଏଭଳି ସ୍ଥିତିରେ ବର୍ତ୍ତମାନ ବିଜେଡି ମଧ୍ୟ ଏଥିରେ ଅନୁରୂପ ଭାବରେ କହିଛନ୍ତି ଯେ ବିଧାୟକ ଅମର ଶତପଥୀ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା, ଯେ ସେ କହିବା କଥା ଘଟଣା ଯେହେତୁ ବିଚାରାଧୀନ ରହିଥିଲା ଏବଂ ଜେଲରେ ସେ ରହିଥିଲେ ଏବଂ ଜେଲରେ ଆତ୍ମହତ୍ୟା କରୁଛନ୍ତି, ଘଟଣାର ତଦନ୍ତ ହେଉଛି, ସେତେବେଳେ ଘଟଣାକୁ ନେଇକି ରାଜନୈତିକ ରୂପ ଦିଆଯିବା ଉଚିତ ନୁହେଁ, କାରଣ ବିଚାରାଧୀନ ଅଛି ଏବଂ ତା ଉପରେ ମନ୍ତବ୍ୟ ଦେବା ଅନୁଚିତ, ପଲିଟିକାଲ କ୍ରିଟିସିଜିମ୍ କରିବା ବର୍ତ୍ତମାନ ଅନୁଚିତ, କାରଣ ମାମଲା ବର୍ତ୍ତମାନ କୋର୍ଟରେ ରହିଥିଲା। ଏଭଳି ସ୍ଥିତିରେ ଯେତେବେଳେ ବିରୋଧୀଙ୍କର ଚାପ ରହିଛି, ପ୍ରଥମେ କୁହାଗଲା ଜେଲ୍ ବିଭାଗ ଦ୍ୱାରା ତଦନ୍ତ କରାଯିବ, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦିଆଯିବ, ବାସ୍ତବିକ ମୃତ୍ୟୁ କେମିତି ହେଲା, ଏଥିପାଇଁ କିଏ ଦାୟୀ କି ନାହିଁ, ଯଦି ଦାୟୀ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଘଟଣାର ଗୁରୁତ୍ୱକୁ ଦେଖିକି କିଭଳି ତଦନ୍ତ କରାଯାଇପାରିବ, ଏଠି ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର କ୍ରାଇମବ୍ରାଞ୍ଚ ସିଆଇଡି ତଦନ୍ତ କରିବେ। ଅର୍ଥାତ୍ ସରକାର ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏହାର ଠିକ୍ ଭାବରେ ତଦନ୍ତ କରିବା ପାଇଁ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇସାରିଛନ୍ତି। ଅର୍ଥାତ୍ ଯେଉଁ ଅଭିଯୋଗ ସବୁ କରାଯାଉଛି ତାର ସତ୍ୟତା କେତେ ରହିଛି ତାକୁ ସାମ୍ନାକୁ ଆଣିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତ ଆଶା କରିବା ବାସ୍ତବିକ ଏ ଯେଉଁ ଅଭିଯୋଗ ସବୁ ଆସୁଛି, ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି, ଘଟଣା ଯେଉଁ ଘଟିଛି, ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟାର କାରଣ କ'ଣ ହେଇପାରେ, ମାନସିକ ଚାପରେ ଥିଲେ କି ନାହିଁ, ଛୋଟ ଗଛ ପାଖକୁ ଆସିଲେ କିଭଳି, ସୁରକ୍ଷା ବ୍ୟବସ୍ଥା ଜେଲରେ କିଭଳି ରହିଥିଲା, ଏସବୁ ଉପରୁ ପରଦା ହଟିବ ଯେତେବେଳେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ରିପୋର୍ଟ ଆସିବ, ସେତେବେଳେ ଘଟଣା ଉପରୁ ପରଦା ହଟିବ। ଏକଥା ମଧ୍ୟ ସମସ୍ତେ ଆଶା ରଖିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଡେରି ନ କରିକି ପୋଲିସ ମହାନିର୍ଦ୍ଦେଶକ ଦେଇସାରିଛନ୍ତି।
ଆଉ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ସୁରଦାସ, ବର୍ତ୍ତମାନ ସେଠୁ କ'ଣ ଖବର?
ଦେଖନ୍ତୁ, କଡ଼ା ସୁରକ୍ଷା ବଳୟରେ ଯେଉଁ ଶବ ବ୍ୟବଚ୍ଛେଦ କୋଠରୀରେ ଶବ ରଖାଯାଇଛି, ଏଠାରେ ଦୁଇଟା ଡିଏସପି ଅଛନ୍ତି, ଆଇଏସସି, ବିଭିନ୍ନ ଥାନାର ଆଇଏସ୍ଆଇ ମଧ୍ୟ ଅଛନ୍ତି। ଆଇନ ଶୃଙ୍ଖଳାକୁ ନଜର ରଖି ସବୁ ସଜାଗ ଅଛନ୍ତି। ଅନ୍ୟ ପକ୍ଷରେ ଜେଲରେ ଏବେ ପହଞ୍ଚି ସାରିଛନ୍ତି ବଲାଙ୍ଗୀର ସାଇଣ୍ଟିଫିକ ଟିମ୍। ଭିତରକୁ ଯାଇ ସେମାନେ ତଦନ୍ତ କରୁଛନ୍ତି। କୁହାଯାଉଛି ଯୋଉ ଗଛରେ ଝୁଲୁଥିଲା ସେ ଭିତରୁ ଟିକି ନିକି ସବୁ ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ। ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରି ତଦନ୍ତ ଆରମ୍ଭ କରିଦେଇଛନ୍ତି। କିଛି ସମୟ ପରେ ଯେ ଜେଲ ଡିଆଇଜି ଆସିବେ ବୋଲି କୁହାଯାଉଛି, ସେ ମଧ୍ୟ କିଛି ସମୟ ପରେ ଆସିବେ ବୋଲି ସୂଚନା ଆସୁଛି। ମନୋଜ,
ପରିବାର ବର୍ଗଙ୍କ ତରଫରୁ କେହି, ଗୋବିନ୍ଦଙ୍କ ପରିବାର ବର୍ଗ କେହି ଆସିଛନ୍ତି? ହଁ, କୁହନ୍ତୁ।
ବର୍ତ୍ତମାନ ଆମ ଆଉ ଜଣେ ପ୍ରତିନିଧି ଯେହେତୁ ତାଙ୍କ ଘର ବାହାରେ ଥିଲେ, କିନ୍ତୁ ଘର ବାହାର କବାଟ କିଲିକି ସେ ଭିତରେ ଅଛନ୍ତି ବୋଲି କୁହାଯାଉଛି।
ଆଚ୍ଛା
ରାସ୍ତାଘାଟ ବି ତାଙ୍କର ସୁନସାନ ଅଛି, କିଏ ଘରେ କି ଗାଁରେ ମଧ୍ୟ ଏମିତି ଦେଖାଯାଉନି ଯାହାକୁ ଆମେ ପ୍ରତିକ୍ରିୟା ନେଇପାରିବା।
ଆଚ୍ଛା।
ଏଠାକୁ ତ କୌଣସି ପରିବାର ଲୋକ ଆସିନାହାନ୍ତି, କିନ୍ତୁ ଆସିବେ ବୋଲିକିରି ଆମେ ସୂଚନା ପାଉଥିଲୁ। ଅନ୍ୟ ପକ୍ଷରେ ମମିତାଙ୍କ ପରିବାର ଲୋକଙ୍କ ବି ପ୍ରତିକ୍ରିୟା ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛୁ। କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସିବ, ଯେହେତୁ ତାଙ୍କ ଝିଅକୁ ନେଇ ଏସବୁ ଏଡ଼େ ବଡ ଘଟଣା ହେଇଥିଲା ଯେ ହତ୍ୟା କରାଯାଇଥିଲା, ରାଜ୍ୟ ତଥା ରାଜ୍ୟ ବାହାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ମମିତା ହତ୍ୟାକାଣ୍ଡ।
ସୁରଦାସ, ଗୋବିନ୍ଦ ସାହୁ କିଛି ମାନସିକ ଚାପରେ ଥିଲେ କି କିମ୍ବା କିଛି ଅସ୍ୱାଭାବିକ ବ୍ୟବହାର କରୁଥିଲେ କି? ତାଙ୍କ ସହିତ ରହୁଥିବା, ପାଖରେ ରହୁଥିବା କଏଦୀ ହୁଅନ୍ତୁ କିମ୍ବା ଜେଲର ଅନ୍ୟ କର୍ମଚାରୀ ହୁଅନ୍ତୁ, ତା ଭିତରୁ କିଛି ସେଭଳି ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ଗୋବିନ୍ଦ ସାହୁ ଏମିତି କୌଣସି ମାନସିକ ଚାପରେ ନଥିବା ଦେଖାଯାଉଥିଲା, କାହିଁକି ନା କିଛି କିଛି ସମୟ ମଧ୍ୟରେ କିଛି ସାମାଜିକ ସଂଗଠନ ହଉ କିନ୍ତୁ କି ଆଇନ ଯୋଉମାନେ ଅଛନ୍ତି, ଆଇନରେ ଅଛନ୍ତି, ସେମାନେ ଜେଲ ଭିଜିଟ କଲା ବେଳେ ତାଙ୍କ ସାଙ୍ଗେ ବି କଥାବାର୍ତ୍ତା ହଉଥିଲୁ, ଗୋବିନ୍ଦ ସାହୁ ଭିତରେ କେମିତି ଅଛନ୍ତି। ଏସବୁ ଭିତରେ ସେ କୌଣସି ଚାପରେ ନଥିଲେ, ଅନ୍ୟ କଏଦୀ ମାନଙ୍କ ସାଙ୍ଗେ ରହୁଥିଲେ, ଠିକରେ ଖାଉଥିଲେ, ସକାଳେ ମଧ୍ୟ ଠିକରେ ଜଳଖିଆ ଖାଇଛନ୍ତି। କିନ୍ତୁ ଏଭଳି ଯେତେ ଘଟଣା ଘଟିছে, ନିଶ୍ଚିତ ଭାବରେ ଜେଲ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ ସୁରଦାସ, ଗତ ଜୁନ 29 ତାରିଖରେ ହାଇକୋର୍ଟ ତାଙ୍କୁ 14 ଦିନିଆ ଅନ୍ତରୀଣ ଜାମିନ ବି ଦେଇଥିଲେ। ସେ ଯାଇଥିଲେ, କୋର୍ଟରୁ ହାଜର କରାଯାଇଥିଲା, ସେ ଘରକୁ ବି ଯାଇଥିଲେ। ତେଣୁ କୌଣସି ପ୍ରକାର ଯେଉଁ ବିଭିନ୍ନ ଦିଗ କୁହାଯାଉଛି ଚାପଗ୍ରସ୍ତ ହେବା, ଇଏ କିଛି ରିଜନ୍ ଥାଇପାରେ କି? କାହିଁକିନା ବେଶୀ ସମୟ ନୁହେଁ, ଜୁନରେ ଯାଇଥିଲେ ଏବଂ ଡିସେମ୍ବର ଏ ପ୍ରକାର ଏକ ଘଟଣା ସେ ଘଟାଉଛନ୍ତି। ତ ଏଠି ପରିବାର ଲୋକଙ୍କ ସହିତ ସେ ହୁଏତ ବି ଅନେକ କିଛି କଥା ହେଇଥାଇ ପାରନ୍ତି, କେଉଁ ପ୍ରକାର ସ୍ଥିତିରେ ସେ ଅଛନ୍ତି, କ'ଣ ଚାପ ରହୁଛି, ତ ଏଗୁଡ଼ିକ ବି ଜଣାପଡ଼ିବା ଦରକାର।
ଦେଖନ୍ତୁ, ଆମେ ସଠିକ ନ କହିଲା ପାରିଲେ ବି ଆମେ ସନ୍ଦେହ କରିବା ଚାପ କଥା, ଯେହେତୁ କିଛି ଦିନ ପୂର୍ବରୁ ଯୋଉ କୁହାଯାଉଥିଲା ସାକ୍ଷୀମାନଙ୍କୁ ଧମକ ଚମକ ଦେବା ଅଭିଯୋଗରେ ଦୁଇ ଜଣ ଭିତରକୁ ଯାଇଥିଲେ। ସେ ଦୁଇ ଜଣ ଭିତରକୁ ଗଲା ପରେ କଣ କଥାବାର୍ତ୍ତା ହେଇଛନ୍ତି, ବାହାର ସ୍ଥିତି କଣ ହେଇଛି, ସେ ନେଇ ସେ ହିଁ ଜାଣିପାରିବେ। କିନ୍ତୁ ଦେଖାଯାଉ କଣ ହଉଛି, ତଦନ୍ତ ପରେ ହିଁ ଜଣା ପଡିବ। ଯେହେତୁ ତାର ଯିଏ ଅତି ନିକଟର ଥିଲେ, ଯେ କଲେଜର ଅଧ୍ୟାପକ କୁହାଯାଉଛି, ସେ ମଧ୍ୟ ସାକ୍ଷୀକୁ ଧମକ ଚମକ ଦଉଥିବା ଅଭିଯୋଗରେ ଜେଲ ଭିତରକୁ ଯାଇଥିଲେ।
ବିଲକୁଲ।
ଆଜି ମଧ୍ୟ ତାଙ୍କର
ସୁରଦାସ, ଟିକେ ଆମକୁ ସୂଚନା ଦିଅନ୍ତୁ। କିଛି ସମୟ ପୂର୍ବରୁ ଆମେ ପୂର୍ବତନ ପୋଲିସ ପ୍ରଶାସକଙ୍କ ସହିତ କଥା ହେଉଥିଲୁ ଯେ ଜେଲର ଯିଏ ରହିଲେ ବା ୱାଚର ଯେଉଁମାନେ ରହିଲେ, ୱାର୍ଡନ୍ସ ଯେଉଁମାନେ ଜେଲରେ ରହିଲେ, ଏମାନଙ୍କ ସଂଖ୍ୟା କଣ୍ଟାବାଞ୍ଜି ଜେଲରେ କେତେ ଏବଂ କମ୍ ଅଛନ୍ତି ବୋଲି କୁହାଯାଉଛି ଏବଂ କଏଦୀଙ୍କ ସଂଖ୍ୟା ଅଧିକା, ତାଙ୍କୁ ଜଗୁଥିବା ଲୋକଙ୍କ ସଂଖ୍ୟା କମ୍, ତେଣୁ ଏଠି ଅବହେଳା ହେଇଥାଇପାରେ, ଇଏ ଅଭିଯୋଗ ବି ଆସୁଛି। ସ୍ଥିତି ଟିକେ ମୋଟାମୋଟି ଆମକୁ କୁହନ୍ତୁ।
ଦେଖନ୍ତୁ, ଏଠାରେ ଯୋଉ ସଂଖ୍ୟା କୁହାଯାଉଛି, ନିଶ୍ଚିତ ଭାବେ ସଂଖ୍ୟା ତ କମ ଅଛି, କଏଦୀଙ୍କ ସଂଖ୍ୟା ଅଧିକ ଅଛି। କିନ୍ତୁ ଏଭଳି ଜେଲ ଯେବେଠୁ ଆରମ୍ଭ ହେଲା କେବେ ବି ଏଭଳି ବିଶୃଙ୍ଖଳା ହେବା କିମ୍ବା କୌଣସି ପ୍ରକାର ଏମିତି ସ୍ଥିତି ଉପୁଜା ଆସିନି। ଜଣେ ବିଚାରାଧୀନ କଏଦୀ ଚିକିତ୍ସା ନ ହେବା ଯୋଗୁରୁ ମୃତ୍ୟୁବରଣ କରିଥିଲେ, ଏଇ ଗୋଟେ ଖବର ଛାଡିଦେଲା ପରେ ଅନ୍ୟ କୌଣସି ଏମିତି ଖବର ଆସିନାହିଁ ଯୋଉ ବିଶୃଙ୍ଖଳା ଜେଲ ଭିତରେ ହେଇଛି। କିନ୍ତୁ ଏତେ ବଡ ଘଟଣା ଯେ ଘଟିଯିବ, କାହିଁକି ନା ଜେଲ ଭିତରେ ସୁରକ୍ଷା କର୍ମୀ ଯେତେ ଅଛନ୍ତି ସମୟ ନିୟୋଜିତ ଅଛନ୍ତି, ମହିଳା ସେଲ୍ ଅଲଗା ଅଛି, ପୁରୁଷ ସେଲ୍ ଅଲଗା ଅଛି, ହଲ୍ ମଧ୍ୟ ଅଛନ୍ତି। ସବୁ ସମୟରେ ହାଜତ ଭିତରେ ତ ଥାନ୍ତିନି, ବାକି ରାତି ସମୟରେ ଖାଲି ହାଜତରେ ରଖାଯାଏ, ଅନ୍ୟ ସମୟରେ ବୁଲାବୁଲି ମଧ୍ୟ କରିଥାନ୍ତି। ଏଭଳି ଘଟଣା ଘଟିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଠିକ ଠାକ। କିନ୍ତୁ ଏଭଳି ଘଟଣା ଯେ ହେଇଛି ତାକୁ ପ୍ରଶ୍ନବାଚୀ ତ ନିଶ୍ଚିତ ଭାବରେ ଆଉଛି। ଆମେ ଜେଲର ସହ କଥାବାର୍ତ୍ତା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କହିନଥିଲେ। ସେ ହସ୍ପିଟାଲରେ ଥିଲେ କିଛି ସମୟ, କିନ୍ତୁ ସେ ଜେଲକୁ ପୁଣି ଚାଲି ଯାଇଛନ୍ତି। ନହେଲେ ଆମେ ହସ୍ପିଟାଲରେ ସବୁ ଯେହେତୁ ରଖାହେଇଛି, ଡିଆଇଜି ଆସିବେ ବୋଲି କହୁଛନ୍ତି, ତେଣୁ ହସ୍ପିଟାଲରେ ଆମେ ଜଗିକି ରହିଛୁ।
ବିଲକୁଲ ସୁରଦାସ, ଯାହା ଆପଣ କହୁଛନ୍ତି, ମୁଁ ପୁଣି ଟିକେ ଫେରିବି ପ୍ରଶାନ୍ତ ଆପଣଙ୍କ ପାଖକୁ। ଜେଲରେ କର୍ମଚାରୀଙ୍କ ସଂଖ୍ୟା କମ୍ ରହିଛି, ସେଥିପାଇଁ ଏ ପ୍ରକାର ଏକ ଘଟଣା ଘଟିଯିବ, ୟାକୁ ଆମେ ଗ୍ରହଣ କରିପାରିବା? କାହିଁକିନା ଯଦି ଆପଣ ଜେଲରେ ସଂଖ୍ୟା କମ୍ ରହିଛି, ତାର ଗୋଟେ ଦୀର୍ଘମିଆଦୀ ସୂତ୍ର ତ ବାହାରିବ, ସେଇଟା ତ ଅଲ୍ ଅଫ୍ ଏ ସଡନ୍ ହେଇପାରିବ ନାହିଁ ବା ଆମେ କହିଦେଲେ ହେଇପାରିବ ନାହିଁ, ତ ଗୋଟେ ପ୍ରକ୍ରିୟା ଭିତରକୁ ଆସିଗଲା। କିନ୍ତୁ ଯେଉଁମାନେ ବଡ଼ ବଡ଼ କେସ୍ରେ ଯେଉଁମାନଙ୍କୁ ଅଭିଯୁକ୍ତ କରାଯାଇଛି ବା ଯେଉଁମାନେ ମୁଖ୍ୟ ସାକ୍ଷୀ ରହିଛନ୍ତି ବା ଯେଉଁମାନଙ୍କ ଉପରେ ବିଭିନ୍ନ ସମୟରେ ଯେଉଁମାନଙ୍କୁ କୋର୍ଟ ପାଇଁ ହାଜିରା ପାଇଁ ଅଣାଯାଉଛି, ଏ ପ୍ରୋସେସରେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କ'ଣ ଟିକେ ତୀକ୍ଷ୍ଣ ଦୃଷ୍ଟି ରଖାଯିବାର ଆବଶ୍ୟକତା ନାହିଁ? ଏବଂ ସବୁଠୁ ବଡ଼ କଥା ହେଲା ସିସିଟିଭି କଥା, ଯାହା ନୀରଦ ବି କିଛି ସମୟ ପୂର୍ବରୁ ଆମକୁ କହୁଥିଲେ, ଇଏ ସର୍ଭେଲାନ୍ସର ବ୍ୟବସ୍ଥା ବି କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ କେତେ ଦୂର ହେଇଥାଏ, ଏ ସବୁକୁ ନେଇକି ପ୍ରଶ୍ନବାଚୀ ଉଠୁଛି।
ଦେଖନ୍ତୁ, ଜେଲରେ ଛୋଟ ଘଟଣାର ଅଭିଯୁକ୍ତ ହୁଅନ୍ତୁ ବା ହାଇ ପ୍ରୋଫାଇଲ କେସ୍ର ଅଭିଯୁକ୍ତ ହୁଅନ୍ତୁ, ଯେତେବେଳେ ଜଣେ ଜେଲରେ ଅଭିଯୁକ୍ତ ରହୁଛନ୍ତି, ଘଟଣାର ବିଚାର ଚାଲୁଛି ବା ଯିଏ ବନ୍ଦୀ ଅଛନ୍ତି ସେମାନଙ୍କୁ ସେଠି ସୁରକ୍ଷା ଦେବା, ସେମାନଙ୍କ ଉପରେ ନଜର ରଖିବା ଜେଲ ବିଭାଗର ହେଉଛି ଦାୟିତ୍ୱ। ସେ ଯଦି ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ଭାବରେ ଏ ଦାୟିତ୍ୱହୀନତା ବୋଲି କୁହାଯାଇପାରିବ ପ୍ରଥମ କଥା। କାରଣ ଜଣେ ଜେଲରେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଭିତରେ ଢିଲା ଅଛି ଏକଥା ପ୍ରଥମ ନଜରକୁ ଆସୁଛି ଏବଂ ଯେଉଁଥିପାଇଁ କି ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରୋକ୍ଷରେ ଜେଲ ବିଭାଗ ମଧ୍ୟ କହିସାରିଛି। କିନ୍ତୁ ତଦନ୍ତ ହେଲେ ଜଣାପଡ଼ିବ ଯେ ଯେତେବେଳେ ଜଣେ ଅଭିଯୁକ୍ତ ଗୋବିନ୍ଦ ସାହୁ, ମମିତା ମେହେର ଘଟଣାରେ ମୁଖ୍ୟ ଅଭିଯୁକ୍ତ, ଘଟଣାର ଯେତେବେଳେ ବିଚାର ଚାଲୁଛି ଏବଂ ଏ ଘଟଣାରେ ଅନେକ ଗୁଡ଼ିଏ ରାଜନୈତିକ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, ନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ଅଭିଯୋଗ ହୋଇସାରିଛି, ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ଅଭିଯୋଗ ହେଉଛି ଏବଂ ଏ ଘଟଣାର ଗୁରୁତ୍ୱ ନିଶ୍ଚିତ ଭାବରେ ଅଧିକ ରହିଛି। ସେତେବେଳେ ଗୋବିନ୍ଦ ସାହୁଙ୍କ ପରି ଜଣେ ଅଭିଯୁକ୍ତ କିଭଳି ଭାବରେ ଜେଲରେ ଆତ୍ମହତ୍ୟା କରିପାରୁଛନ୍ତି, ତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯାହାକୁ ନେଇକି ବିରୋଧୀ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠାଇ ସାରିଛନ୍ତି। କିନ୍ତୁ ସରକାର ମଧ୍ୟ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି ବା ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚର ସିଆଇଡି ଘଟଣାର ତଦନ୍ତ କରିବେ ଏବଂ ତୁରନ୍ତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। ଅର୍ଥାତ୍ ଜେଲ୍ ବିଭାଗର ଯେହେତୁ ଘଟଣା ଘଟିଛି, ଜେଲରେ ଘଟିଛି ଏବଂ ଜେଲ୍ ବିଭାଗର ଆଇଜି ହୁଅନ୍ତୁ ବା ଜେକେଇ ହୁଅନ୍ତୁ, ଘଟଣାର ତଦନ୍ତ କଲେ କାଳେ ସତଟା ସାମ୍ନାକୁ ଆସିବ ନାହିଁ, ଏକଥା ପୋଲିସ ମହାନିର୍ଦ୍ଦେଶକ ବୋଧହୁଏ ଅନୁଭବ କରିଛନ୍ତି। ସେଥିପାଇଁ ଏ ଘଟଣାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବ ଏବଂ ତଦନ୍ତ କଲା ପରେ ସ୍ପଷ୍ଟ ହେବ। କିନ୍ତୁ ଏଠି ପ୍ରଶ୍ନ ବିରୋଧୀ ଯେଉଁ ଆଣୁଛନ୍ତି ଯେ ସେ ଆତ୍ମହତ୍ୟା କଲେ କିଭଳି ଭାବରେ, ଚାପରେ ଥିଲେ କି ନାହିଁ, ଏଠି ତ ତାଙ୍କ ପରିବାର ଲୋକଙ୍କର ଯେତେବେଳେ ମତାମତ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେତେବେଳେ ଆଉ ଗୋଟେ ଦିଗ ସ୍ପଷ୍ଟ ହେବ।
ହୁଁ ହୁଁ ହୁଁ
ଯେତେବେଳେ ସେ ପାରୋଲରେ ଯାଇଥିଲେ ଘରକୁ ପରିବାର ଲୋକଙ୍କ ସହିତ, ସେତେବେଳେ କିଛି ତାଙ୍କ ନେଇ ପରିବାରରେ ଏସବୁ ଆଲୋଚନା ହେଇଥିଲା କି ନାହିଁ, ସମ୍ପର୍କ ସେ ଘରେ ଯେତିକି ଦିନ ରହିଥିଲେ କିଭଳି ରହିଥିଲେ, ସେ ସମୟରେ ତାଙ୍କୁ କେଉଁ କେଉଁମାନେ ଭେଟିଥିଲେ ଏବଂ କିଛି ଚାପ ଥିଲା କି ନାହିଁ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର।
ହୁଁ ହୁଁ
କେବଳ ଜେଲରେ ଆତ୍ମହତ୍ୟା କରିବା ଘଟଣା ନୁହେଁ, ପୂର୍ବ ଘଟଣାର ମଧ୍ୟ ଯେତେବେଳେ ସେ ଯାଇଥିଲେ ଜେଲ କିଛି ଦିନ ପାଇଁ ନିଜ ଘରକୁ ଯାଇଥିଲେ ଏବଂ ଘରେ କାହାକୁ କାହାକୁ ଭେଟିଥିଲେ, ଏସବୁ ଦିଗ ମଧ୍ୟ ସାମ୍ନାକୁ ଆସିବା ଦରକାର।
ହୁଁ ହୁଁ ବିଲକୁଲ
ଚାପ ପକାଯାଉଥିଲା କି ନାହିଁ, ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ ଜେଲକୁ କିଛି ଲୋକ ଯାଉଥିଲେ ତାଙ୍କୁ ଭେଟିବା ବାହାନାରେ ଏବଂ ଚାପ ପକାଉଥିଲେ, ଏଥିରେ ସତ୍ୟତା କେତେ ରହିଛି ଏବଂ କେଉଁ କେଉଁମାନେ ଗତ 6 ମାସ ଧରିକି ବା ବର୍ଷକ ଭିତରେ ସେ ଯେବେଠୁ ଜେଲରେ ରହିଥିଲେ କିଏ କିଏ ତାଙ୍କୁ ଭେଟିଛନ୍ତି, କେତେ ସମୟ ଭେଟିଛନ୍ତି ଏବଂ କଥାବାର୍ତ୍ତା ସବୁ, ଏସବୁ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି।
ଏକଥା ହେଲେ ହିଁ ସ୍ପଷ୍ଟତା ଆସିବ, ଯେଉଁ ଅଭିଯୋଗ ସବୁ ଆସୁଛି ସେ ଅଭିଯୋଗ ଉପରୁ ପରଦା ହଟିପାରିବ।
ପ୍ରଶାନ୍ତ, ଏବଂ ବର୍ତ୍ତମାନ ଆହୁରି ଗୋଟେ ବଡ଼ ଚିନ୍ତାର ବିଷୟ ହେଉଛି, ପୁରା ଘଟଣାରେ ଯେଉଁମାନେ ସାକ୍ଷୀ ରହିଛନ୍ତି ବା ଏ ଘଟଣାରେ ଯେଉଁମାନେ ନ୍ୟାୟ ଦାବି କରୁଛନ୍ତି ଏବଂ ଏ ଘଟଣାରେ ଯେଉଁମାନଙ୍କର ଦୂର ଦୂର ପର୍ଯ୍ୟନ୍ତ ବି ସମ୍ପୃକ୍ତି ରହିଛି, ଏମାନେ ଆଲର୍ଟ ମୋଡକୁ ଆସିଯିବାଟା ସ୍ୱାଭାବିକ କଥା, ଗୋଟେ ଭୟର ସଞ୍ଚାର ହେବା ବି ସ୍ୱାଭାବିକ କଥା। କାହିଁକିନା ଯେଉଁ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଗୋବିନ୍ଦ ସାହୁଙ୍କର ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା କରିଛନ୍ତି କିନ୍ତୁ ଚାପ ଥିଲା କି ନାହିଁ, ଏ ଅନେକ ଗୁଡ଼ିଏ କଥା ରହୁଛି ଏବଂ ଇଏ ଗୋଟେ ଭୟର ବାତାବରଣ ବି ସେମାନଙ୍କ ପାଇଁ ସୃଷ୍ଟି କରୁଛି। ସେମାନଙ୍କର ସୁରକ୍ଷା ବି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏ ଘଟଣା ଯେହେତୁ ବିଚାରାଧୀନ ରହିଛି ଏବଂ ଯେଉଁମାନେ ସାକ୍ଷୀ ରହିଛନ୍ତି ସାକ୍ଷୀଙ୍କର ସୁରକ୍ଷାକୁ ଦେବା ମଧ୍ୟ ପୋଲିସର ଦାୟିତ୍ୱ ଏବଂ ସାକ୍ଷୀ କିଭଳି ସୁରକ୍ଷା ପାଇପାରିବେ ସେ କଥା ପୋଲିସ ଏନସିଓର କରିବାର ଆବଶ୍ୟକତା ରହିଛି। ଏବଂ ଗୋବିନ୍ଦ ସାହୁ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, କାରଣ କ'ଣ, ସେ କାରଣ ଖୋଜା ଚାଲିଛି, ସେତେବେଳେ ଆପଣ ଯେମିତି ପ୍ରଶ୍ନ ଉଠାଉଛନ୍ତି ବା ଯେଉଁ କଥା କହୁଛନ୍ତି ଯେ ଯେଉଁମାନେ ସାକ୍ଷୀ ରହିଛନ୍ତି ସେମାନେ କିଭଳି ସୁରକ୍ଷା ପାଇପାରିବେ ସେ କଥା ମଧ୍ୟ ପୋଲିସ ବିଭାଗର ଦାୟିତ୍ୱ ଏବଂ ତାହା ଦେଖିବା ମଧ୍ୟ ବା ଏନସିଓର କରିବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଏ ଘଟଣା ଘଟିବା ପରେ ବିରୋଧୀଙ୍କୁ ଗୋଟେ ଖୋରାକ ଯୋଗାଇଛି ଯେ ଏ ପ୍ରଶ୍ନକୁ ନେଇକି ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିବା ପାଇଁ, କାରଣ ପୂର୍ବରୁ ମଧ୍ୟ ବିରୋଧୀ ଏ ପ୍ରସଙ୍ଗକୁ ନେଇକି ପୁରା ସାରା ରାଜ୍ୟରେ ଆନ୍ଦୋଳନ ହେଇଥିଲା ଏବଂ ଅନେକ ଗୁଡ଼ିଏ ରାଜନୈତିକ ଯେଉଁ ଦଳମାନେ ରହିଛନ୍ତି ଘଟଣାସ୍ଥଳକୁ ଭିଜିଟ୍ କରିଥିଲେ, ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ରାଜ୍ୟ ରାଜନୀତି ତାକୁ ନେଇକି ଜୋର ଧରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଗୋବିନ୍ଦ ସାହୁଙ୍କୁ ଗିରଫ କରାଗଲା, ସେ ଜେଲରେ ରହିଲେ ଏବଂ ଧୀରେ ଧୀରେ ରାଜନୀତି ଥମିଥିଲା। ବର୍ତ୍ତମାନ ଯେତେବେଳେ ତାଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି, ପୁଣି ଥରେ ଏକୁ ନେଇକି ରାଜନୀତି ଜୋର ଧରିଛି ଏବଂ ବିରୋଧୀ ସରକାରଙ୍କୁ ଘେରିବାକୁ ଆରମ୍ଭ କରିଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇକି ବା ଏ ଘଟଣା ଆତ୍ମହତ୍ୟା ଘଟଣାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରାଇଛନ୍ତି, ଯାହାର ସତ୍ୟାସତ୍ୟ ଆସିବ ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରତିଟି ଦିଗ ଉନ୍ମୋଚନ କରିବ, ସେ କିଭଳି ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପଛର କାରଣ କ'ଣ ହେଇପାରେ, ସେ ମାନସିକ ଚାପରେ ଥିଲେ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ଆସିବ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ରିପୋର୍ଟ ଦେବ।
ନିଶ୍ଚିତ ପ୍ରଶାନ୍ତ, ଏବଂ ପୋଷ୍ଟମର୍ଟମ ରିପୋର୍ଟ କୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ଏକ୍ଜାକ୍ଟଲି କ'ଣ କାରଣ କୁହାଯାଉଛି ଏବଂ ଯାହା ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ସେ ସମୟରେ ଯେଉଁ ଡାକ୍ତର ତାଙ୍କୁ ପ୍ରଥମେ ଦେଖୁଥିଲେ ସେ କହୁଥିଲେ କି ତାଙ୍କ ବେକରେ ଗୋଟେ ରିଙ୍ଗ ମାର୍କ ରହିଛି, ତେଣୁ ଇଏ ରିଙ୍ଗ ମାର୍କ କୌଣସି ରସିର ନା ଗାମୁଛା ଦ୍ୱାରା ସେ ଆତ୍ମହତ୍ୟା କରିଛନ୍ତି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ତାର କିଛି ଉତ୍ତର ହୁଏତ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଯାଇପାରେ।